ବାଂଲାଦେଶଠୁ ବିଜୟ ପାଅ, ବିଶ୍ୱକପ୍ର ସେମିକୁ ଯାଅ। ଏ ସ୍ଲଗ ଆମେ ଏଇଥିପାଇଁ ଦେଇଛୁ ଯେ ଆଜି ଯଦି ଭାରତ ଜିତୁଛି, ତାହେଲେ ସେମିଫାଇନାଲ ରାସ୍ତା ଟିକେ ପରିଷ୍କାର ହେବ, ସୁଗମ ହେବ। କାରଣ ଜିମ୍ବାୱେ ହାରିଗଲା ପରେ ଜିମ୍ବାୱେ ଏବଂ ନେଦରଲ୍ୟାଣ୍ଡ ଯଦିଓ ପ୍ରଥମ ବିଜୟ ପାଇଛି, ନେଦରଲ୍ୟାଣ୍ଡ ଆଉ ଜିମ୍ବାୱେ ଉଭୟ ଦୌଡ଼ରୁ ବାଦ ପଡ଼ିସାରିଛନ୍ତି ଏବଂ ବର୍ତ୍ତମାନ ଦୌଡ଼ରେ ଆଉ ଚାରିଟି ଦଳ ଅଛନ୍ତି। ତା ଭିତରେ ଆଜି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ଭାରତ ଦୃଷ୍ଟିରୁ ବିଚାର କରାଯାଉଛି। ଦୁଇଟି ବିଜୟ ଅଛି, ଗୋଟିଏ ପରାଜୟ ପରେ ଭାରତ ଯଦି ଆଜି ଜିତୁଛି, ଅନ୍ତତଃ 6 ପଏଣ୍ଟ ସହିତ ସେମିଫାଇନାଲର ଅତି ନିକଟତର ହେବ। ଲୋକନାଥ ପାଣିଗ୍ରାହୀ ସହଯୋଗୀ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଲୋକନାଥ, ଆଉ କିଛି ପରିସଂଖ୍ୟାନ ଉପରେ ନଜର ପକାଇବା ଭାରତ ବନାମ ବାଂଲାଦେଶ।
ଦେଖନ୍ତୁ, ନିଶ୍ଚିତ ଭାବରେ ଟଚ୍ ପଡ଼ିସାରିଛି। ପ୍ଲେଇଂ 11 କିଏ ହେବେ ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଦୀପକ ହୁଡ଼ା ବାହାରି ଯାଇଛନ୍ତି, ପୁଣି ଅକ୍ଷର ପଟେଲ ଇନ୍ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଯେଉଁ ଡିସ୍କସନ୍ ହେଉଥିଲା ରିଷଭ ପନ୍ତକୁ ନେଇ, ତାହା ମଧ୍ୟ ଆଜି ପ୍ରଶ୍ନବାଚୀ ହେଇକି ରହିଗଲା। ଦେଖନ୍ତୁ, ଟି20 ବିଶ୍ୱକପ୍ ରେକର୍ଡ଼ କଥା ଯଦି କହିବା, ମୋଟ ତିନିଟି ମ୍ୟାଚ୍ ଖେଳିଛି ଭାରତ, ତିନିଟି ଯାକ ମ୍ୟାଚ୍ ଜିତିଛି। ଟି20 ବିଶ୍ୱକପ୍ ରେକର୍ଡ଼ କଥା ଆମେ ଏଇଟା କହୁଛେ, ତିନିଟାରୁ ତିନିଟା ଯାକ ମ୍ୟାଚ୍ ଭାରତ ହିଁ ଜିତିଛି, ଭାରତ ବାଂଲାଦେଶ ଭିତରେ ଯାହା ମ୍ୟାଚ୍ ହେଇଛି। ତେଣୁ ଭାରତ ଦବଦବା ବଜାୟ ରଖିଛି। କିନ୍ତୁ ଦେଖନ୍ତୁ, ଭାରତ ଖେଳିଛି ମୋଟ 40ଟି ଟି20, ଆଉ ବାଂଲାଦେଶ ଖେଳିଛି ମୋଟ 35ଟି ମ୍ୟାଚ୍। ତେଣୁ ଇଏ କେଉଁଠି ନା କେଉଁଠି ଭାରତର ମଧ୍ୟ ଅଧିକ ଇଏ ଦବଦବା ରହିଛି। 25ଟି ମ୍ୟାଚ୍ରେ ଭାରତ ବିଜୟ କରିଛି, 13ଟିରେ ପରାଜୟ ହେଇଛି। ସେହିପରି ବାଂଲାଦେଶ 8ଟି ମ୍ୟାଚ୍ରେ ବିଜୟ ହେଇଛି ଆଉ 26ଟି ମ୍ୟାଚ୍ରେ ପରାଜୟ ହାସଲ କରିଛି। ଆଉ ଯଦି କହିବା, 2007 ଟି20 ବିଶ୍ୱକପ୍ ବିଜୟୀ ହେଇଥିଲା ଭାରତ। ଏଯାଏଁ ଟି20 ବିଶ୍ୱକପ୍ ଟ୍ରଫି ଜିତିନି ବାଂଲାଦେଶ। ଜାଣିଥିବେ, 2007ରେ ପ୍ରଥମ ଥର ପାଇଁ ଏହି ଫର୍ମାଟ୍ ଆରମ୍ଭ ହୋଇଥିଲା। ସାଉଥ ଆଫ୍ରିକାରେ ହିଁ ଫର୍ମାଟ୍ ଆରମ୍ଭ ହୋଇଥିଲା, ଯେଉଁଠି ଭାରତ ପ୍ରଥମ ବିଶ୍ୱ ବିଜୟ ହେଇଥିଲା ଟି20 ବିଶ୍ୱକପ୍କୁ ନେଇକି। ଆଉ କିନ୍ତୁ ବାଂଲାଦେଶ ଏପର୍ଯ୍ୟନ୍ତ ଗୋଟିଏ ବି ଟି20 ଟ୍ରଫି ଜିତିନି। ନିଶ୍ଚିତ ଭାବରେ ଆଜିର ଖେଳ ଉପରେ ସମସ୍ତଙ୍କର ନଜର ରହିଛି। ଯିଏ ଭଲ ଖେଳିବ ତା ପାଇଁ ଯଦି କହିବା ସେମିଫାଇନାଲକୁ ରାସ୍ତା ଫିଟିଯିବ। ସଂଗ୍ରାମ।
ଓକେ ଲୋକନାଥ, ଯୋଡ଼ି ହେଇକି ଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରୁଛୁ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି, କ୍ରିକେଟ ଏକ୍ସପର୍ଟ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ମ୍ୟାଚ୍ ଆପଣଙ୍କ ପାଇଁ କେତେ ମଷ୍ଟ ୱିନ୍ ଇଣ୍ଡିଆ ପାଇଁ ଦରକାର ବୋଲି ଭାବୁଛନ୍ତି ଆପଣ?
ଆବସୋଲ୍ୟୁଟଲି, ପୁରା ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଭାରତ ପାଇଁ। ଆଉ ଗୋଟେ ପେନ୍ ଆଣ୍ଡ ପେପର ଦେଖାଯାଉଛି କି ବାଂଲାଦେଶକୁ ଟିକେ ଆମ ପାଇଁ ଟିକେ ଇଜି ହେଇପାରେ। ଅବଶ୍ୟ ଏଇ ଫର୍ମାଟ୍ରେ କହିହେବନି କି କିଏ ବିଜୟ ହେବ, ପର୍ଟିକୁଲାରଲି ଅନପ୍ରେଡିକ୍ଟେବଲ୍ ଫର୍ମାଟ୍ ଅଛି, ବଟ୍ ଭାରତ ପାଇଁ ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆଜିକାର।
ଶ୍ରୀଯୁକ୍ତ ଅଗ୍ରୱାଲ, ଗତ ମ୍ୟାଚ୍ରେ ଆମେ ଯେମିତି ଇଜି କ୍ୟାଚ୍ ଛାଡ଼ିଲେ, ଗତ ମ୍ୟାଚ୍ରେ ଇଜି ରନ୍ ଆଉଟ୍କୁ ଆମେ କରିପାରିଲେନି, ତ ଯେତେବେଳେ ବଡ଼ ଦଳ ଏବଂ ବଡ଼ ମ୍ୟାଚ୍ ଆମେ ଖେଳିବା ପାଇଁ ଯାଉଛେ ବିଭିନ୍ନ ସମୟରେ, ତ ଏଇଥିରେ ସୁଧାର ଆଣିବାର ଆବଶ୍ୟକତା ଅଛି କି ନାହିଁ?
ଆବସୋଲ୍ୟୁଟଲି। ଏଇ ଫର୍ମାଟ୍ରେ ଆପଣଙ୍କୁ ଗୋଟେ ବି ଯଦି ଡିସିସନ୍, ମାନେ ଗୋଟେ କ୍ୟାଚ୍ ମିସ୍ ହେଇଗଲା କି ଏମିତି ଷ୍ଟମ୍ପିଂ ମିସ୍ ହେଇଗଲା କି ରନ୍ ଆଉଟ୍ ମିସ୍ ହେଇଯାଉଛି, ତାହେଲେ ଡିଫିକଲ୍ଟିଜ୍। ତେଣୁ ଏଇ ଫର୍ମାଟ୍ରେ ଯିଏ ସବୁଠୁ କମ୍ ଏରର କରିବ, ସେଇ ତାର ବିଜୟ ହେବ, ନମ୍ବର ୱାନ୍। ନମ୍ବର ଟୁ, ଇଭେନ୍ ଆପଣ ଯେଉଁ କ୍ୟାଚ୍ କଥା ଉଠେଇଲେ, ଆପଣ ଭଲ ଇଜି କ୍ୟାଚ୍ ତ ଛାଡ଼ି ଦିଅନ୍ତୁ, ଇଭେନ୍ ହାଫ୍ ଚାନ୍ସ ମିଳୁଛି ତାକୁ ବି ଆଭେଲ୍ କରିବାକୁ ପଡ଼ିବ। ଯଦି ଆପଣ ବ୍ରିଲିଏଣ୍ଟ ଫିଲ୍ଡିଂ କରିବେ, କେତେଟା ରନ୍ ବଞ୍ଚେଇ ପାରିବେ, ଆଉ ହାଫ୍ ଚାନ୍ସେସ୍କୁ ବି ଯଦି କ୍ୟାଚ୍ ନେବେ, ତାହେଲେ ଟିମ୍କୁ ବହୁତ ଇଜି ହେଇଯିବ ଭିକ୍ଟ୍ରି ପାଇଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଏପର୍ଯ୍ୟନ୍ତ ଗୋଟେ ସମ୍ପୂର୍ଣ୍ଣ ଦଳଗତ ପ୍ରଦର୍ଶନ ଆମେ ଦେଖିପାରିନୁ। ତିନିଟି ମ୍ୟାଚ୍ ଗଲାଣି। ବିରାଟ କୋହଲି ଦୁଇଟି ମ୍ୟାଚ୍ରେ ଅପରାଜିତ ଅର୍ଦ୍ଧଶତକ ଆଣିଲେ, ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଛନ୍ତି ସ୍କାଏ ସୂର୍ଯ୍ୟକୁମାର ଯାଦବ, ଗୋଟିଏ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ଆସିଛି ରୋହିତ ଶର୍ମାଙ୍କର। କିନ୍ତୁ ଦଳଗତ ଗୋଟେ ସୁନ୍ଦର ପ୍ରଦର୍ଶନ ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଲାନି। କେଉଁଠି ବୋଲରଙ୍କୁ ଧୁଲେଇ ହେଉଛି, କେଉଁଠି ଲୋକେଶ ରାହୁଲ ଲଗାତାର ଭାବରେ ବିଫଳ ହେଉଛନ୍ତି। ତେଣୁ ଗୋଟେ ସମଷ୍ଟିଗତ ପ୍ରଦର୍ଶନର ଆବଶ୍ୟକତା ଅଛି କି?
ଆବସୋଲ୍ୟୁଟଲି, ଗୋଟେ କନସିଷ୍ଟେନ୍ସି ଦରକାର ଆମ ପର୍ଟିକୁଲାରଲି ପାୱାର ପ୍ଲେରେ ଗୋଟେ ରନ୍ ଦରକାର, ଯୋଉଟା କି ନିହାତି ଦରକାର ୱିଥାଉଟ୍ ଲୁଜିଂ ମଚ୍ ୱିକେଟ୍। ଗୋଟେ ୱିକେଟ୍ ଡାଉନ୍ ହେଇକି 40+ ରନ୍ ହେଲେ ବି ଚଳିବ, କିନ୍ତୁ ତାପରେ ଆମ ପାଖରେ ଯଦି ୱିକେଟ୍ ହାତରେ ଥିବ, ତାହେଲେ ଆମେ ଆଉ ଟିକେ ଏକ୍ସିଲରେଟ୍ କରିପାରିବୁ ରନ୍ସ ଗୁଡ଼ା। ତ ନିହାତି କୋଉଠି ନା କୋଉଠି ଆପଣ ଯେମିତି କହୁଛନ୍ତି, ଟୁ ସମ୍ ଏକ୍ସଟେଣ୍ଟ କନସିଷ୍ଟେନ୍ସି ଦେଖିବାକୁ ମିଳିଲାନି। As far as bowling is concerned, pace bowler ଟିକେ କନସିଷ୍ଟେନ୍ସି ମିଳୁଛି, ଏଇଟା ବହୁତ ଶୁଭ ଖବର ଅଛି ଭାରତ ଟିମ୍ ପାଇଁ। But as far as batting is concerned, ଆମର ଅନପ୍ରେଡିକ୍ଟେବଲ୍ ରହିଛୁ। ଆମେ ଆଶା କରୁଛୁ ଆଜି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ଆମ ପର୍ଟିକୁଲାରଲି ଆମର ଯେଉଁ ଓପନର୍ସ ମାନଙ୍କୁ କି ପ୍ରଥମ ତିନିଟା ବ୍ୟାଟ୍ସମ୍ୟାନର। ଏଇ ଟିମ୍ଟା ଅବଭିୟସଲି ଏତେ ଫାଷ୍ଟ, ଯୋଉଟା ଯେମିତି ସାଉଥ ଆଫ୍ରିକାର ଯେଉଁ ବୋଲିଂ ଆଟାକ୍ ଅଛି ୟା ପାକିସ୍ତାନରେ ଯେଉଁ କ୍ୱାଲିଟି ବୋଲିଂ ଆଟାକ୍ ଅଛି, ସେଇ ଭାବରେ ତାଙ୍କର ନିଶ୍ଚୟ ଟିକେ 19 19 ଅଛି। ତ ଏଇଟା ଗୋଟେ ଅପରଚ୍ୟୁନିଟି ଅଛି ଗୋଟେ ତାଙ୍କୁ ଗୋଟେ ମୋମେଣ୍ଟମ୍ ଗେନ୍ କରିବା ପାଇଁ, ଗୋଟେ କନଫିଡେନ୍ସ ଗେନ୍ କରିବା ପାଇଁ।
ତ ମୁସ୍ତାଫିଜୁର ରହମାନ, ତସ୍କିନ ଅହମ୍ମଦ, ମେହେଦି ହାସନ ଆଉ ସକିବୁଲ ହାସନ, ଏଇ ଚାରି ବୋଲରଙ୍କ ଭିତରୁ ଭାରତ କାହାକୁ ଅଧିକ ଫୋକସ୍ ରଖିବା କଥା?
I think Mustafiz ବହୁତ ଭଲ ଅଛି, ତାଙ୍କର କ୍ୟାପ୍ଟେନ୍ ମଧ୍ୟ ବହୁତ ଭଲ ଅଛି। ଇଣ୍ଡିଆନ୍ ଭାରତ ସାଙ୍ଗରେ ପ୍ରାୟ ପ୍ରାୟ ପ୍ଲେୟାରରେ ଖେଳିଛନ୍ତି, ଆଇପିଏଲ୍ ମଧ୍ୟ ଖେଳୁଛନ୍ତି। ତ ଭାରତର ୱିକନେସ୍ ଆଉ ତାଙ୍କ ଷ୍ଟ୍ରେନ୍ଥ କ'ଣ ଅଛି, ସେ ଭଲ ଭାବରେ ଜାଣିଛନ୍ତି। ତ ଅବଭିୟସଲି ଆମର ବାଂଲାଦେଶକୁ ତ କୌଣସି ହିସାବରେ ଆମେ କୌଣସି କ୍ୟାଜୁଆଲ ନେଇପାରିବୁନୁ। ଆମେ ଏଇ ପର୍ଟିକୁଲାରଲି ଫର୍ମାଟ୍ରେ ଆମେ ବହୁତ କିଛି ଅନଇଭନ୍ ଅଡ୍ସ ଗୁଡ଼ା ଦେଖିଛୁ, ସିଚୁଏସନ୍ ଦେଖିଛୁ। For example, West two times champions, world champion West Indies out ହେଇଗଲେ ଟୁର୍ଣ୍ଣାମେଣ୍ଟରେ, ଆୟାରଲାଣ୍ଡ ଜିତିଗଲା ଇଂଲଣ୍ଡକୁ, ଆପଣ ଜିମ୍ବାୱେ ଜିତିଗଲା ପାକିସ୍ତାନ ଭଳିଆ ଶକ୍ତିଶାଳୀ ପାକିସ୍ତାନ ଟିମ୍କୁ। ଅବଭିୟସଲି ତେଣୁ ତାଙ୍କର ଯାହା ମାନେ ଏଇ ଯୋଉ ବାଂଲାଦେଶ ଏଇ ସୁପର 12ରେ ଆସିଛି, ତ ନିଶ୍ଚୟ ଗୋଟେ ଭଲ ଟିମ୍ ଅଛି। ତେଣୁ ଆମେ କୌଣସି ମାତ୍ରାରେ କୌଣସି ଆମେ ତାକୁ କ୍ୟାଜୁଆଲ ନେଇପାରିବୁନୁ। ଆମ ପାଇଁ ନିହାତି ଦରକାର ଏ ଭିକ୍ଟ୍ରିଟା, ସୋ that ଆମ ପାଇଁ ଇଜି ହେଇଯିବ କି ଆମେ ଯେମିତି ସେମିଫାଇନାଲକୁ କ୍ୱାଲିଫାଏ କରିପାରିବୁ।
ତ ଆଜି ହୁଦାଙ୍କୁ ଡ୍ରପ୍ କରାଯାଇ ଅକ୍ଷର ପଟେଲଙ୍କୁ ଖେଳାଯାଉଛି। ଲୋକେଶ ରାହୁଲ ତ ଚୂଡ଼ାନ୍ତ ଏକାଦଶରେ ଅଛନ୍ତି, କିନ୍ତୁ ପନ୍ତ ସ୍ଥାନ ପାଉନାହାନ୍ତି। ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଦଳରେ ରହନ୍ତୁ, ବିଭିନ୍ନ ସମୟରେ ଦାବି କରାଯାଇ ଆସୁଛି। ହୁଏତ ଏକଥା କୁହାଯାଉଥିଲା ଯେ ଦିନେଶ କାର୍ତ୍ତିକ ଡ୍ରପ୍ ହେବେ ବା ଆଘାତଜନିତ ସମସ୍ୟା ଅଛି, ପନ୍ତ ଖେଳିବେ, କିନ୍ତୁ ପନ୍ତ ନାହାନ୍ତି ଦଳରେ। ଆପଣ ନେଇ ନିରାଶ ହେଉଛନ୍ତି କି ନା ଠିକ୍ ଅଛି ଦଳ?
ନାଇଁ, ମାନେ ଏଟା ମୁଁ ତ ବହୁତ ନିରାଶ ହେଇଛି। ଟୁ ସମ୍ ଏକ୍ସଟେଣ୍ଟ ଆମେ ଏକ୍ସପେକ୍ଟ କରୁଥିଲୁ କି ଲେଫ୍ଟି ଗୋଟେ ଯଦି ବ୍ୟାଟିଂ କରିବାକୁ ଆସୁଛି, ତାହେଲେ ବୋଲର ପାଇଁ ନିଶ୍ଚୟ ବହୁତ ଡିଫିକଲ୍ଟିଜ ହୁଏ, ଅପୋଜିସନ ବୋଲରକୁ ବହୁତ ଡିଫିକଲ୍ଟିଜ ହୁଏ। ତାକୁ ପୁଣି ଲାଇନ୍ ସଜାଡ଼ିବାକୁ ପଡୁଛି, ତାକୁ ଲେନ୍ଥ ସଜାଡ଼ିବାକୁ ପଡୁଛି। ତ ଏଇଟା ତାକୁ ସେଟା ବହୁତ ଆଡଭାଣ୍ଟେଜ ମିଳେ। ଆଉ ମୋତେ କୋଉଠି ନା କୋଉଠି ଲାଗୁଛି କି ଆମର ଯୋଉ ଦିନେଶ କାର୍ତ୍ତିକର କିଛି ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ ଆମେ ଦେଖିବାକୁ ମିଳିଲାନି। ଆଉ ରିଷଭ ପନ୍ତର ପର୍ଟିକୁଲାରଲି ଅଷ୍ଟ୍ରେଲିଆନ ୱିକେଟର ଆପଣ ବି ମନେ ଥିବ କି ଆମେ ଯେଉଁ ଟେଷ୍ଟ ମ୍ୟାଚ୍ ହେଇଥିଲା, ଆମେ ଜିତିଥିଲୁ ଅଷ୍ଟ୍ରେଲିଆରେ, ପର୍ଟିକୁଲାରଲି ଯେଉଁ ଜାଗାରେ ବଲ୍ଟାକୁ ଯେଉଁଟା ପେସ୍ ଆସେ ଆଉ ଟିକେ ବାଉନ୍ସ ଅଧିକା ଅଛି, ରିଷଭ ପନ୍ତର ପରଫର୍ମାନ୍ସ ବହୁତ ଭଲ ଅଛି। ତ କୋଉଠି ନା କୋଉଠି ଲାଗୁଥିଲା କି ମୋତେ ଲାଗୁଛି କି ଏଇ ଆଜିକା ମ୍ୟାଚ୍ରେ ଏଇ ଚେଞ୍ଜେସଟା ନିହାତି ମୋତେ ଲାଗୁଥିଲା ଯେ ଟିକେ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା ଟିକେ।
ଓକେ,